ଆମ ଘରେ କୁଣିଆ ଆସିଛନ୍ତି। ଆମର ଆଜି ଚିକେନ ହେଇଛି, ତା ଦେହରେ ପଡ଼ିଛି ପିଆଜ, ତେଲ, ଅଦା, ରସୁଣ, ସାରୁ, ଆଳୁ, କଖାରୁ।
जलवा फैशन का ये जलवा।
ଗାମୁଛା ଖସି ଯାନ୍ତା କି?
फैशन का ये जलवा। ମୋ ବାଡ଼ିରେ ନୁହେଁ କଦଳୀ ଫଳିଛି। ଏଇଟା କଦଳୀ, ଯେଉଁମାନେ ଖାଇବ ଆସ।
ଲୁଗା ଓଦା ହେଲା।
ତୁ କାଇଁ ଦେଖ ମୋ। ହ୍ୟାଲୋ ଭାଇ, ନମସ୍କାର, welcome my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା ହେଲା ସେମିତି ତ କିଛି ନାହିଁ, ବଟ୍ ମୁଁ ଆଜି ପ୍ଲାନ୍ କରିଛି ହେଲା, ମୁନି ନୁହେଁ, ସମସ୍ତଙ୍କର ମାନେ ଯେତିକି ସବୁ ଅଛନ୍ତି, ମାନେ ୟୁଟ୍ୟୁବର ହୁଅନ୍ତୁ କିମ୍ବା ଇନଷ୍ଟା ଯେତିକି ସବୁ ଅଛନ୍ତି ଆର୍ଟିଷ୍ଟ ମାନେ, ତାଙ୍କର କପିଟା ବହୁତ ଭଲ ଭାବରେ କରୁଛି ହେଲା। ତ ଚାଲ ଦେଖିବା ସେ କେମିତି କ'ଣ କରୁଛି। ମୁଁ ତ ଡେଲି ତାକୁ ଯାହା କହିବି ସେ ସେୟା କରିକି ଦେଖାଉଛି। ସେ କରିବ, ତାପରେ ମୁଁ କରିବି ହେଲା। ତାପରେ ଦେଖିବା ଘରେ କେମିତି କ'ଣ ହାଲଚାଲ। ଚାଲ ଦେଖିବା ବ୍ଲଗ୍କୁ, ଆଉ ଲେଟ୍ କାଇଁ, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ଭିଡ଼ିଓ କେ ସ୍କିପ୍ କରନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆଉ ସବସ୍କ୍ରାଇବ୍ ବଟନ୍, ସବସ୍କ୍ରାଇବ୍କୁ ବି, ସରି, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଚ୍ୟାନେଲକୁ। ଓକେ, ଚାଲନ୍ତୁ ଭିଡ଼ିଓ ଆଡ଼କୁ। ରୋଷେଇ ଫୋଷେଇ ସବୁ ସରିଯାଇଛି, ଏଠି ବସି ମଜାମସ୍ତି ଚାଲିଛି ହେଲା। କ'ଣ ମାମା, କ'ଣ କରୁଛୁ? ହଗି ପକଉଛି କ'ଣ? ଆକ୍ଚୁଆଲି ଆମର ଟିକେ ଗରିବ ଲୋକ ତ, ଲାଇଟ୍ ପାଉନି ଏପଟକୁ। ଆଉ
ଇଏ କିଏ ଛୋଟେଇ ଛୋଟେଇ
ବସିଥାନ୍ତୁ ସମସ୍ତେ। ସେ ଆଉ ଟିକେ ପରେ ଫ୍ରି ହେଲେ ମୁଁ ତାକୁ ଡାକିବି, ସେ ସମସ୍ତଙ୍କ ପମ୍ପଟିଂ କରିକି ଦେଖେଇବ। ମୁଁ ତ ଏ ଘରେ ଏକୁଟିଆ ବାନା ବାକେ ବାନା ପାଗଳା। ଆଉ ହଉ ଛାଡ଼। କେ ଏଇ ଘରେ ଫାଇନାଲି ବଇଛନ୍ତି ସବୁ ଦି ଜଣ ଯାକ, ଶାଶୁ ବୋହୁ, ଶାଶୁ ବୋହୁ। ମୋବାଇଲ ଗୋଡ଼ଟା ଦେଖୁନୁ, ଗୋଡ଼ଟା ଲକ୍ ପକେଇକି। ଓକେ, ତମମାନଙ୍କ ପାଇଁ ଦିଟା କୋଶ୍ଚିନ୍ ଅଛି ହେଲା, ବୁଝିପାରିଲ? ତମମାନେ ଦିଟା କୋଶ୍ଚିନ୍ ଆନ୍ସର ଦବ ହେଲା, ବୁଝିଲୁ? ତୁ କାହିଁ ମଦୁଆ ଭଳିଆ ଅନଉଛୁ? ଓକେ।
ମଦୁଆ କିଏ କିଏ ଜାଣିନାହାନ୍ତି ବୋଧେ।
ତ ଆକ୍ଚୁଆଲି ପ୍ରଶ୍ନଟା ହେଲା, ଦେଖ, ବାଟରେ ଦିଟା ରୋଡ ପଡ଼ିଲା ହେଲା, ଗୋଟେ ଲୋକ ସେ ରୋଡ ବାଟେ ଗଲା ହେଲା, ସେ ବାଁ ବାଟେ ଯିବ ନା ଡାହାଣ ବାଟେ ଯିବ?
ତାକୁ ପଚାରିଲେ ଜଣା ପଡିବ।
ନା, ସେ ରୋଡକୁ ପଚାରିଲେ ଜଣା ପଡ଼ିବ, କାରଣ ରୋଡଟା ବାଁ ପଟେ ଥାଏ କି ଡାହାଣ ପଟେ ଥାଏ ସେ ଲୋକ ଜାଣିନି ନା। ତ ରୋଡ ହିଁ କହିବା ବାଟ। ତମମାନେ ସବୁ ଭୁଲ କହିଲ, ମୁଁ ଠିକ କହିଲି, ବୁଝିପାରିଲ? ଆଉ ଗୋଟେ କଥା।
ପଣ୍ଡିତ ଗୋଦାବରୀ ମିଶ୍ର।
ଆଉ ଗୋଟେ କଥା, ଆଉ ଗୋଟେ, ତୁ ଏମିତି କୁଣ୍ଡେଇ କାଣ୍ଡେଇ ହନା, କ'ଣ କୁର୍ମି ହେଇଯାଇଛି ନା?
ପାଗଳା।
ଓକେ।
ମାମା, ପାଣି ଆୟା।
ଏ ଶୁଣ। ଶୁଣ ଶୁଣ ଶୁଣ, ଏ ଶୁଣ।
ଖାଲି ମତେ କହ।
ତୁ ଖାଲି ମତେ କହ। ଶୁଣ, ଏ ଗୋଟେ ଭିଡ଼ିଓ ଦେଖିଛୁ? ଧନ ଧନ, ଏ ଏମିତି କାହିଁ ହଉଛୁ? ଏ ଗୋଟେ କଇଁଚ ଭଳିଆ। ଆରେ ଗୋଟେ ଭିଡ଼ିଓ ଦେଖିଛୁ? କେମିତି କହିଲୁ, ମାନେ ତା ଦେହରେ ଯୋଉ ଗୋଟେ ଦେଖିବ, ୟୁଟ୍ୟୁବର ହୁଅନ୍ତୁ କିମ୍ବା ଏ ଯୋଉ ରିଲ୍ସ ବାଲା ହୁଅନ୍ତୁ ହେଲା, ଗୋଟେ ଭିଡ଼ିଓରେ ତାଙ୍କ ଘରେ ରୋଷେଇ ହେଇଥିବ ହେଲା, ଚିକେନ ଭାତ, ସେ କେମିତି କ'ଣ କୁହନ୍ତି, କେମିତି କ'ଣ ହେଇଥିବ, ଟିକେ ଆକ୍ଟିଂ କରିକି ଦେଖେଇଲୁ। ଚିକେନ ଭାତ ପୁରା ଫିନିସିଂ ଦରକାର ହେଲା। ଚିକେନ ଭାତ ଆଜି ଆମ ଘରେ ହେଲା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ଚିକେନ ହେଇଛି। ଆଜି ଆମ ଘରେ କୁଣିଆ ଆସିଛନ୍ତି। ଆମର ଆଜି ଚିକେନ ହେଇଛି, ତା ଦେହରେ ପଡ଼ିଛି ପିଆଜ, ତେଲ, ଅଦା, ରସୁଣ, ସାରୁ, ଆଳୁ, କଖାରୁ।
ଆଉ ଗୋଟେ କହ ହେଲା, ଆଉ ଗୋଟେ କହିବୁ ହେଲା। ଏ ଅଧିକାଂଶ ଦେଖୁନୁ, ତାଙ୍କ ଘରେ ସବୁ କ'ଣ କହିଲୁ, ମାନେ ଯାଇଥିବେ ଭେଣ୍ଡି ପାରିବାକୁ ହେଲା।
ଭେଣ୍ଡି।
ଭେଣ୍ଡି ପାରିବାକୁ ଯାଇଥିବେ, ନହେଲେ ପରିବା ପାରିବାକୁ ଯାଇଥିବେ ହେଲା। ସେ କେମିତି ସବୁ କୁହନ୍ତି ଭେଣ୍ଡି କିମ୍ବା ପରିବା, କହ।
ବିକନ୍ତି ନା ପାରନ୍ତି?
ନା, ଏ ଯୋଉ ତାଙ୍କ ଜାଗାକୁ ଯାଆନ୍ତି, ମାନେ ଏ ଯୋଉ ବାରିକି ଯିବେ, ଦେଖ ଆମ ଘରେ ଭେଣ୍ଡି ଉଡ଼ିଛି, ଏମିତି କିଛି ଗୋଟେ ହେଲା। ଯିବା।
ଯିବା ବସି।
ହଁ।
ଏମିତି କହିବେ, ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କଞ୍ଚା ଲଙ୍କା ହେଇଛି, ଆମର ଭେଣ୍ଡି ହେଇଛି।
ନା, ଏମିତି କ'ଣ କୁହନ୍ତି ନା, ଏମିତି ତ କୁହନ୍ତିନି। କେମିତି କହିଲେ, ମାନେ କହିବେ କି ଆମ ଗାଁ ଆମ ବାଡ଼ିରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ିରେ ନୁହେଁ କଦଳୀ ଫଳିଛି, ଏଇଟା କଦଳୀ, ଯେଉଁମାନେ ଖାଇବା ଆସ, ଏମିତି କୁହନ୍ତି ନା, ଏମିତି ଟାଇପର କରିକି ଦେଖା।
ଯାହାର
ଗୋଟେ ଗୋଟେ ଅଛନ୍ତି, କର।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ଆମର ଆଳୁ ଫଳିଛି। ଯାହାର ଆଳୁ ଖାଇବାର ଇଚ୍ଛା ଜଲ୍ଦି ଜଲ୍ଦି ଆସ।
କିନ୍ତୁ ଆଉ ଗୋଟେ କଥା ବି, ଜଲ୍ଦି ଜଲ୍ଦି ଆସ କୁହନ୍ତି, ତାପରେ ଘରକୁ ଗଲା ବେଳକୁ ଆଳୁ ଆଉ ନଥାଏ, କାରଣ ବ୍ଲଗ୍ଟା 2-3 ଦିନ ପୂର୍ବରୁ ହେଇଥିବ, 3-4 ଦିନ ପୂର୍ବରୁ ଅପଲୋଡ଼ ହେଇଯାଇଥିବ ହେଲା। ସେ ଭେଣ୍ଡି ବି କ'ଣ କଲେ, ଭାଜିକି ଖାଇ ଦେଇଥିବେ।
ନା। ଓକେ, ସେ ବସିଥିଲା ତ ମୁଁ ଆଉ କ'ଣ କରିବି? ଆଉ ଆଜି ରୋଷେଇ କ'ଣ?
ଆଜି ହଉଛି ଆଳୁ, ସାରୁ, କଖାରୁ, ବାଇଗଣ,
କଖାରୁ, ଭେଣ୍ଡି, ଅଳତା,
ସିନ୍ଦୁର ପକେଇ କରିଛି ନା।
ଓକେ, ହଉ, ବହୁତ ମଜା ମସ୍ତି ହେଲା।
ଆଉ ଡାଲେମା ଆଉ ଆଳୁ।
ଆଳୁ ଡାଲମା ଛୁଙ୍କ ହେଲା। ଓକେ, ଦେଖନ୍ତୁ, ମୋ ସହିତ ବହୁତ ଅନ୍ୟାୟ ହେଉଛି। ହେଲା, ବସିଥିଲି, ସେ ଦେଖୁନ, ସାବୁନ ଆଣିକି ମୋ ଦେହରେ ଲଗେଇ ଦେଇଛି। ଦେଖ, ହେଲା, ସାବୁନ ଫାବୁନ ଆଣିକି ଦେହରେ ଲଗେଇ ସାରିଲାଣି। ମଗ ଧରିକି, ସାବୁନ ଧରିକି ମୋବାଇଲ ଦେଖ।
ଲୁଗା ଓଦା ହେଲା।
ଦେଖ, ମୋର ଖାଲି ସାବୁନ ଖାଲି ଲଗେଇଥିଲା, ହେଲା, କିନ୍ତୁ ମୁଁ ତାକୁ ପୁରା ପାଣି ଢାଳିକି ପୁରା ପୁରା ଅଲଗା ପକା।
ନାଇଁ, ତମେ କେମିତି ଲୁଗା ଓଦା ହେଲା? ମାମା ଏଇନା କେମିତି ସଜେଇ ଜାଣିଛ? ମତେ ଗୋଟେ ଗାନ୍ଧ ଲଗେଇ।
ସାବୁନ ଫୋପାଡ଼ି ଦେଲା।
ଏ ମାମା!
ଛି, ସାବୁନ ଫାବୁନ ଗୋଟେ କହୁଛି, ଓଦା କରିଦେଲେ ପୁରା। ସକାଳୁ ସକାଳୁ ପୁରା ମୁହଁରେ ହାଣ୍ଡିଏ ହାଣ୍ଡିଏ ମେକଅପ୍ ନେଇକି ବଇଥିଲା, ହେଲା ନା? ମୁଁ ଗୋଟେ ବଇଛି, ଅଦା ସାବୁନ ଲଗେଇଛି, ମୁଣ୍ଡ ଫୁଣ୍ଡ ଦେଖୁନ, ସାବୁନ ଲଗେଇ ଓଦା କରିଦେଇଛି, ମୋବାଇଲ ଏପଟେ ଓଦା କରିଦେଇଛି। ମୋ ସହିତ ବହୁତ ଅନ୍ୟାୟ ହଉଛି ଏ ଘରେ, ମୁଁ ଆଉ ସହିପାରୁନି। ମୁଁ ଘର ଛାଡ଼ିକି ପଳେଇବି କୁଆଡ଼େ। ପୁରା ଓଦା ହେଇଗଲା ଘର ପୁରା। ମୋ ଚିଠି କାଇଁ ଭିଡ଼ିଲୁ? କାଇଁ ଭିଡ଼ିଲୁ?
ସେଟା ଓଦା କଲୁ ସେଇ।
ଦେଖ, ସିଏ କାଇଁ ମତେ ସାବୁନ ଲଗେଇଦେଲା? ମୁଁ ତାକୁ କହୁଛି ନା ସାବୁନ ଲଗାନା ବୋଲି। ସାବୁନ ଫାବୁନ ଲଗେଇ ପୁରା ଝାରା ଖରାପ।
ଏଇ କୁକୁର, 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 ଏଇ କୁକୁର ମୁତି ଦବ, ସବୁ ମୁତ ହେଇଯିବ।
ତୁ ମୁତି ଦଉନୁ।
ଚାମଡ଼।
ଛି, ସାବୁନ ଫାବୁନ ଲଗେଇକି।
ଏଇ ସିଡି କଣ କଣ ପଡିକି ମରିବ।
ଏ କେହି ନାହାନ୍ତି ତ ଆଉ? ଛାତ ଉପରେ କେହି ନାହାନ୍ତି ତ?
କବାଟ ଦେ।
ହଁ, କବାଟ ଦେଇଦିଅ, କବାଟ ଦେଇଦିଅ। ଏ କରୁଛନ୍ତି, ଘରେ ରଖେଇ ଦଉନାହାନ୍ତି ଗୋଟେ। ହାଁ, ଓକେ, ଯାଉଛି ଗାଧେଇବି ଫାଇନାଲି, କାରଣ ମୁଁ ସାବୁନ ଏମିତିରେ ବି ହେଇଯାଇଛି। ଆମ ପିଠି ସାରା ତ ପୁରା ସାବୁନ ଖାଲି ଅଠା ଅଠା ଲାଗୁଛି।
ଆଣ ମଗ ଆଣିକି ଆ, ଗାଧେଇବ।
ଛି। ଓକେ, ମୁଁ ଯାଉଛି ଗାଧେଇବି। ଆଜି ଆମର ଆଇଟମଟା କ'ଣ? ଭାତ ଡାଲମା ହେଇଛି, ଖାଇଦେବା ତାପରେ।
ସାବୁନି କଣ କଲ?
ସାବୁନ ଥୋଇଦେଲି ମୁଁ କେସ୍।
ଶୁଣଉଛି।
ଦେଖ କ'ଣ କରୁଛି, ଦେଖ ମତେ। ଆବୋ ଆବୋ, ଏ ଏ ଏ ଏ, ଏ ଲଖୁଆ ଦେହରେ ସାବୁନ ପାଣି ଢାଳୁଛି ଦେ। ଏ
ଗଲା, ସେ କେମିତି ହଉଛି ଗଲା?
ଇଏ ଦଉଛି, କେମିତି ଦଉଛି, କେମିତି ଦଉଛି?
ଏ ବଛୁଡ଼ି ଧୀରେ ଢଳିଆ।
ଏ ନା ରେ, ଛୁଆ ଦେ ନା। ଏ ହେ ଦେ, ମୁଁ କ'ଣ କରିଛି? ପଛପଟେ ଖାଲି ଅଠା ଲାଗୁଛି ରେ।
ବଛୁଡୁ।
ଛି, ଦେଖିଲେ।
ଗାଧଉଛି, ଗାଧଉଛି, ଗାଧଉଛି।
ତାକୁ ଗାଧେଇ ଦେଇ ଯା, ଗାଧା।
ଓକେ, ଫାଇନାଲି ମୁଁ ଯାଉଛି ଗାଧେଇ ପଡ଼େ ଆଗେ। ଏ ଘରେ ପାଣି ଢାଲ ନା ଜମାରୁ, ହେଲା? ପିଟି ପକେଇବି ନା ଛେଚି ପକେଇବି ଗୋଟେ ବିଜା କରୁଛୁ। ଏ ତା ଠାକୁର ଘର, ସେ ଶୋଧିବ, ହେଲା? ଜାଣିପାରୁନି।
ଦେଲୁ ଝିଅ, ସେ ଭାତ ତାକୁ ଦେ। ଆସୁନି ଆଡ଼ିକି।
କାଇଁ ଭିଡିଓ କାଇଁ ବନଉଛୁ? ପାଗଳ ହେଇଯାଇଛୁ ବୋଧେ।
ଆ।
ବସ୍।
କଣ ଆବେ?
ଗୋଡ଼ ଦେଖିଲୁ କେମିତି ହେଇଛି।
ଗୋଡ଼
ପାଗଳ।
ବାସ୍ନା ହଉଛି କିନ୍ତୁ।
ଗାଧା ଗାଧା।
ଏଇଠି ଆସୁନ, ମାମା ଗାଧେଇ ଦେବେ।
ବନ୍ଦ କର।
ତୁ କରନା କରନା।
ବନ୍ଦ କାଇଁ କରିଦେବି? ଆଉ ପୋଚଳା ଆଦମୀ ସମସ୍ତିକି ଦେଖିଦେବେ ବୋଲି।
ଆଉ ମୋ ଆଖି ଫୁଟିଗଲା।
ପାଣି ଦେ।
ପାଣି ପ୍ୟାକେଟ ମାମାକୁ ଦିଅ।
ଟର୍କିସ୍ ଦବୁ।
ଫୁଲ କରନା ମୋ ଷ୍ଟୋରି, ସେ ପିଟି ପକଉଛି।
ଟର୍କିସ୍ ଦେ।
ଭିଡିଓ ବନେଇବା।
ସେ ସାବୁନ ଦେ।
କଣ କରୁଛେ?
ଜମା ମୋ ରାଗ ଚିଡ଼ା ନା ଆସି।
ସେ ମୋ ଲୁଗା କାଇଁ ଏମିତି ଗୋଡ଼ା?
ଜମା ମୋ ମୁଣ୍ଡ ସାବୁନ ଆଣିକି ଦେଖୁନୁ, ଲଗେଇ ଦେଇଛି ପୁରା ପିଠି ସାରା।
It's my pleasure. Pulsar Honda.
ହିରୋ ଗୁଣ୍ଡା ଆଲୋ।
ମୋବାଇଲ ଖରାପ ହେଇଯିବ।
ଖରାପ ହଉ।
ଜାଣିବା କେତେ ଫଟୋ
ମାମା କଥା।
ଦେଖ, ଗୋଟେ ଗୋଟେ ଝିଅ, ଗୋଟେ ଗୋଟେ ଝିଅ କେମିତି ନାଚନ୍ତି ଦେଖିଛୁ? ସେପଟକୁ ରହୁନି, ଦେଖନ୍ତୁ। ଗାମୁଛା ଖସିଯିବ ମାନେ ବେଜି।
ଗାମୁଛା ପିନ୍ଧିକି ବ୍ଲକ।
जलवा फैशन का ये जलवा।
ଗାମୁଛା ଖସି
का ये जलवा जलवा ଏମିତି I.
ଆଇଲା।
ଯିବା, ଖାଇଦେବା, ଭିଡ଼ିଓ ବନେଇବା।
ଚେମୁଡୁ ଚେମୁଡୁ, ଗରମ ଲାଗତା।
ମୋବାଇଲ ଦେଲୁ, ମୋବାଇଲ ଦେଲୁ, ମୋବାଇଲ ଦେଲୁ, ଦେ ମୋବାଇଲ ଦେବେ। ଏ ର ଚେମୁଟୁ। ଓକେ, ଖାଇବା। ଫାଇନାଲି ଆମେ ଏବେ ଖାଇବୁ ହେଲା। ଆଉ ଆଜି ତ ଆକ୍ଚୁଆଲି ଏବେ ପଣା ସଂକ୍ରାନ୍ତି ପାଇଁ ପୁରା ସାଧା। ତ ମୁଁ ଯାଇଥିଲି ମାର୍କେଟକୁ, ଭାତ ଡାଲି ତ ମୋ ଦେହରେ ଏମିତିରେ ବି ଯାଏନି, ମୋ ଦେହ ଯାଏନି, ତା ଦେହରେ ବି ଯାଏନି। ତ ମୁଁ ଗଲି, ଦହିବରା ନେଇକି ଆସିଲି ହେଲା। ଦହିବରା, ପଖାଳ ଭାତ, ଦେନ୍ ତାପରେ ଆଉ କ'ଣ କିଲୋ ନା?
ସେଇଟା ହଉଛି ବାଇଗଣ ଚଟଣି।
ବାଇଗଣ ଚଟଣି, ସେଟା ହେଉଛି ହେଡ଼ ମଡ଼। ଆମେ ଖାଇବୁ। ଓକେ, ଖାଇବା, ତାପରେ ଭିଡ଼ିଓ ବନେଇବା ପାଇଁ ବି ପ୍ଲାନ୍ ଅଛି।
ଲଙ୍କା।
ଲଙ୍କା ପାଇଁ ଝଗଡ଼ା।
ତଳେ ଥିବ।
ଏଇଟା ଅନ୍ୟାୟ ହେଲା। ଆଉ ଗୋଟେ କାଲି ବ୍ରେକିଂ ନ୍ୟୁଜ୍ ଆସିବ ହେଲା, ଲଙ୍କା ପାଇଁ ଝଗଡ଼ା କରି ଡ୍ୟାନ୍ସ ବୟ ସୌମ୍ୟକୁ ହତ୍ୟା କଲେ ମୁନି ସୌମ୍ୟ ଅଫିସିଆଲି ଆଇଡି। ଆସିବ, ଥାନାକୁ ଯିବ। ଓକେ, ଚାଲ ଫାଇନାଲି ଖାଇବା। ମୁଁ ପଖାଳ ଖାଇବି ହେଲା।
ନା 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 ନା, ମୁଁ ପଖାଳ ଖାଇବି।
ନାଇଁ, ମୁଁ ପଖାଳ ଖାଇବି, ମୋ ଗ୍ୟାସ୍ ହେଇଯାଇଛି। ମୁଁ ନହେଲେ ଅସୁବିଧା ହେଇଯିବ ମୋର।
ନାଇଁ, ମୁଁ ପଖାଳ ଖାଇବି। ଅସୁବିଧା ହଉ, ମୁଁ ଜାଣିନି କିଛି। ମୁଁ ପଖାଳ ନଥାନ୍ତା।
ପଖାଳ ଥିବ। ଯିବା।
ମୁଁ ମାମାଙ୍କଠୁ ଛଡେଇକି ରଖିଲି।
ଓକେ, ଖାଇଦେବା, ତାପରେ ଭିଡ଼ିଓ ବନେଇବୁ ଆମେ। ଦେଖିବେ ଆପଣ କେମିତି କ'ଣ ଆମ ସେଟଅପ୍ଟା। ଆପଣ ସବୁବେଳେ କୁହନ୍ତି ଆମ ସେଟଅପ୍ ଦେଖିବେ, ସେଟଅପ୍ ଦେଖିବେ, କେଉଁଠି ଭିଡ଼ିଓ ବନାଉଛୁ। ଆପଣମାନଙ୍କୁ ଅଧିକାଂଶ ଭିଡ଼ିଓରେ, ଗୋଟେ ଭିଡ଼ିଓରେ ହିଁ ମୁଁ ଶୋ ଆଉଟ୍ କରିଥିଲି ଆମ ସେଟଅପ୍ଟା। ପୁଣି ଥରେ ଏଇ ଭିଡ଼ିଓରେ ବି ଶୋ ଆଉଟ୍ କରିଦେବି। ଓକେ, ଚାଲନ୍ତୁ ଖାଇଦେବା, ଭୋକ ଲାଗିଲାଣି।
ପଚେଦ ନା।
ପ୍ରପର୍ଟି ଗୋଟେ ଆଉ ବନା ହେଉଛି ଭିଡ଼ିଓ ପାଇଁ। ଆଉ କଟୁନି ଭାଇ।
ଏଠି ଗୋଡ଼ ପକେଇବି। ତମେ ଆମର କାଠ ଦୋକାନ ଦଉନ, ଯୋଉ ଖଟ ଫଟ ସବୁ ତିଆରି କରିବ, ସେଇ ଦୋକାନ ଦଉନ।
ସେଇ ଦୋକାନ ଦେବି, କେହି ଆସିବେନି ମୋତେ ଦେଖିକି। ଓକେ, ପ୍ରପର୍ଟିଟା ହେଇଗଲା ପରେ ଦେଖିବ। ଫାଇନାଲି ଆମେ ଦୁଇଟା ରେଡ଼ି ହେଇଗଲୁଣି ଭିଡ଼ିଓ ବନେଇବୁ ବୋଲି। ଆଉ ଯେଉଁ ପ୍ରପର୍ଟିଟା ଦେଖାଉଥିଲି, ଆକ୍ଚୁଆଲି ଏଇଟା ଏମିତି କିଛି ଦେଖାଯାଉଛି, ଦେଖନ୍ତୁ, ପୁରା ଝରକା ଟାଇପ୍ର ହେଲା। ତ ଓକେ, ଚାଲ ଫାଇନାଲି ଭିଡ଼ିଓ ବନେଇବା। କେତେ ଟାଇମ୍ ଲାଗୁଛି ଆପଣମାନେ କହୁଥିଲେ, ମୁଁ କହିବି ଆପଣଙ୍କୁ କେତେ ଟାଇମ୍ ଲାଗୁଛି। ଏଇଟା ଆକ୍ଚୁଆଲି ଆମ ସେଟଅପ୍, ଆମ ଭଙ୍ଗା ଲାଇଟ୍, ଇଏ ଆମ ଷ୍ଟାଣ୍ଡ, ଇଏ ଆମ ରିଙ୍ଗ ଲାଇଟ୍। ଓକେ, ଏଇଟା ଦେନ୍ ସେପଟେ ଚାଲିଛନ୍ତି ପ୍ରିପେୟାର ଚାଲିଛି। ଓକେ, ଚାଲନ୍ତୁ ବଡ଼େ ବନେଇବା ଭିଡ଼ିଓ। ଫାଇନାଲି 7 ଘଣ୍ଟା ପରେ ଆମ ଭିଡ଼ିଓ ଖତମ ହେଲା। ଦେଖନ୍ତୁ ସବୁ ଶାଢ଼ୀ ଫାଢ଼ୀ କେମିତି ପଡ଼ିଛି, ଇଏ ବି ପଡ଼ିଛି ସେପଟେ। ପୁରା ଶାଢ଼ୀ ଫାଢ଼ୀ କେମିତି କ'ଣ ସବୁ ଯାଛତା ପୁରା ହେଇକି ପୁରା ଛିନଛତ୍ର ହେଇଯାଇଛି। ଆଉ ସେପଟେ ମୁଁ ଆଉ କିଛି ସଜାଡ଼ି ପାରୁନି, କାରଣ ମୋ ହାତ ଗୋଡ଼ ପୁରା ପେନ୍ ହେଉଛି, ମାନେ ଅଲଗା ପ୍ରକାର ପେନ୍ ହେଉଛି। ଦେଖନ୍ତୁ ଲାଗିଛି ସେମିତି, ଆଉ ସଜାଡ଼ିବାକୁ ବି ଇଚ୍ଛା ହେଉନି। ଅନ୍ଧାର ହେଇଗଲା, ମାନେ ବିଶ୍ୱାସ କରିବେ ଆପଣ ଯେଉଁ ମିଛ ଲାଗୁଛି, ଦେଖନ୍ତୁ ପୁରା ଅନ୍ଧାର ହେଇଗଲା, ପୁରା ଅନ୍ଧାର। 7 ଘଣ୍ଟା ହେଲା, କାରଣ ଆଜି ଟିକେ ବେଶୀ ଟ୍ରାଞ୍ଜାକ୍ସନ୍ ଥିଲା। ତ ଶାଢ଼ୀ ଘରେ ଏମିତି ପଡ଼ିଛି ସବୁ ଉଚା ମୁଚା ହେଇକି, ସେଠି ଶୋଇଛି। ଆଜ୍ଞା, ଆଉ କ'ଣ କହିବି, ଦେଖୁଛନ୍ତି ତ ଆପଣମାନେ ସବୁ। ପାଦ ଫୁଲି ଯାଇଛି। ସିରିୟସଲି ଭିଡ଼ିଓ ବନେଇ ମାନେ ପାଦ ଫୁଲି ଯାଇ। ଦେଖା ପାଦ କାଇଁ ଫୁଲି ଯାଇଛି ପାଦ, ହଜି ଯାଇଛି ଚଡ଼ି। ପାଦ ଫୁଲି ଯାଇଛି ମୋ ଧନର, ହେଲା ପୁରା ହାଲିଆ ହେଇକି ପଡ଼ିଛି। ଆଉ କ'ଣ କହିବୁ? ଓକେ, ଆଉ କିଛି କହିବା ଅବସ୍ଥା ନାହୁଁ ଆମେ ଫାଇନାଲି। ଆଉ କ'ଣ କହିବୁ? ଏବେ ମୁଁ ଯାଉଛି ସବୁ ସେଟଅପ୍ ଫେଟଅପ୍ ସବୁ କାଢ଼ିବି, ତାପରେ ଯିବି, କାମ ଅଛି।
ଚେମୁ, ଚେମୁ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଆମର ନୂଆ ନୂଆ ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ thank you for watching. ଏତେ ସାରା ଭଲ ପାଇବା ପାଇଁ thank you so much. ଆଉ ରହିଲି, ଟାଟା, ବାଏ ବାଏ। ଦେଖାହେବ ନେକ୍ସଟ ବ୍ଲଗ୍ରେ, କାରଣ ହଗି ସାରିଲିଣି ରେ, ଆଉ ପେସେନ୍ସ ପାଉନି। ଓକେ, ରହିଲି, ଟାଟା।